ଆଜି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ବେହେରାପାଟି ଉଦ୍ୟାନ ବିଭାଗ ପରିସରରେ ପ୍ରଥମେ ଭଗବାନଙ୍କୁ ଧୂପଦୀପ ଦେଇ ଚାଷୀମାନଙ୍କୁ ନେଇ ଅନେକ ପ୍ରକାର ଚାଷ ଓ କାହିଁକି ରୋଗ ହୁଏ, ଅଧିକ ସାର ପ୍ରୟୋଗ କରିବା ଦ୍ୱାରା ଆମ୍ଭମାନଙ୍କ ଶରୀର ନଷ୍ଟ ହେବା ସଙ୍ଗେ ସଙ୍ଗେ ଚାଷ ମଧ୍ୟ ନଷ୍ଟ ହୁଏ, ତେଣୁକରି ଜୈବିକ ପଦ୍ଧତିରେ ଚାଷ କରିବା ପାଇଁ ଦିଗ୍ଦର୍ଶନ ଦେଇଥିଲେ। ଜଣେ ଚାଷୀ ଆଗେଇବା ଦ୍ୱାରା ଦେଶ ଆଗେଇବ। ବିଭିନ୍ନ ପ୍ରାନ୍ତରୁ ଚାଷୀ ଏବଂ ଏସ୍ଏଚ୍ଜି ମାମାନେ ମଧ୍ୟ ଏହି ତାଲିମରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି Monalisa Pradhan, Assistant Director of Horticulture, Bhawanipatna, ମୁଖ୍ୟ ବକ୍ତା Pragyashree Priyadarshini Sahu, Assistant Horticulture Officer, Kesinga, Ananta Narayan Panda, Assistant Horticulture Officer, Narla, Rajalakshmi Panda, Plant Protection Assistant, Narla, ସମ୍ମାନୀୟ ଅତିଥି Rajat Kumar Mishra, In-charge Agriculture District Officer, Narla, TRO 24 News Narla, ଆମ ପ୍ରତିନିଧି ଗଣେଶ ମଞ୍ଚାସୀନ ଥିଲେ। ଚାଷୀ ଆଗେଇଲେ ଦେଶ ଆଗେଇବ ବୋଲି ଦିଗ୍ଦର୍ଶନ ଦେବା ସହିତ ବିଭିନ୍ନ ଉଦାହରଣ ଦେଇ ଚାଷୀମାନଙ୍କୁ ଉତ୍ସାହିତ କରିବା ସହିତ ସମାପନ କରିଥିଲେ। ମଞ୍ଚ ପରିଚାଳନା ଏଏଚ୍ଓ ଅନନ୍ତ ନାରାୟଣ ପଣ୍ଡା କରିଥିବା ବେଳେ ଶେଷରେ ରାଜଲକ୍ଷ୍ମୀ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ନର୍ଲାରୁ ଗଣେଶ ଭୋଇଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।